ଯେତେବେଳେ ଦୁନିଆ ଶୋଇଯାଏ, ସେତେବେଳେ ସେ ବାହାରନ୍ତି ଅଦୃଶ୍ୟ ଶକ୍ତିମାନଙ୍କ ସନ୍ଧାନରେ। ଭାରତର ସବୁଠୁ ଚର୍ଚ୍ଚିତ ପାରାନର୍ମାଲ ଇନଭେଷ୍ଟିଗେଟର ଗୌରବ ତିୱାରୀ। 600ରୁ ଅଧିକ ଭୟଙ୍କର ଏବଂ ରହସ୍ୟମୟ ସ୍ଥାନର ଯାଞ୍ଚ କରିଥିବା ଗୌରବଙ୍କର ନିଜ ମୃତ୍ୟୁ କିପରି ଏକ ବଡ଼ ରହସ୍ୟ ପାଲଟିଗଲା? ସେଦିନ ବାଥରୁମରେ ପ୍ରକୃତରେ କ'ଣ ଘଟିଥିଲା? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ଗୌରବ ଜଣେ କମର୍ସିଆଲ ପାଇଲଟ ଥିଲେ, କିନ୍ତୁ କିଛି ଏଭଳି ଏକ ଅଲୌକିକ ଅନୁଭୂତି ତାଙ୍କ ଜୀବନ ଗତି ବଦଳାଇ ଦେଇଥିଲା। ସେ ଇଣ୍ଡିଆନ୍ ପାରାନର୍ମାଲ ସୋସାଇଟି ପ୍ରତିଷ୍ଠା କଲେ। ପାରାନର୍ମାଲର ଅର୍ଥ ହେଉଛି ସାଧାରଣରେ ବାହାରରେ, ଅର୍ଥାତ୍ ଏଥିରେ ଭୂତ, ପ୍ରେତ, ଆତ୍ମା, ଅଦୃଶ୍ୟ ଶକ୍ତି କିମ୍ବା ଏପରି କିଛି ଅନୁଭୂତି ଯାହାକୁ ଆମେ ସହଜରେ ବୁଝିପାରୁନାହିଁ, କରାଯାଏ ସେହିପରି କିଛି ସନ୍ଧାନ। ଯେଉଁମାନେ ଏହି ରହସ୍ୟମୟ ଘଟଣାର ସତ୍ୟତା ଜାଣିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ପାରାନର୍ମାଲ ଇନଭେଷ୍ଟିଗେଟର କୁହାଯାଏ। ସେମାନେ ଭୂତ ଖୋଜନ୍ତି ନାହିଁ, ବରଂ କୌଣସି ଘଟଣା ପଛରେ ବୈଜ୍ଞାନିକ କାରଣ ଅଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରନ୍ତି। ସରଳରେ କହିବାକୁ ଗଲେ, ଗୌରବ ତିୱାରୀ ବିଭିନ୍ନ ପଦ୍ଧତିରେ ଖୋଜୁଥିଲେ ଭୂତ, ପ୍ରେତ, ଆତ୍ମା ଭଳି ଅଦୃଶ୍ୟ ଶକ୍ତିକୁ। ତାଙ୍କ ପାଖରେ ଥିଲା ଆଧୁନିକ ମେସିନ୍, ଯେପରିକି ଇଏମ୍ଏଫ୍ ମିଟର ଏବଂ ଥର୍ମାଲ କ୍ୟାମେରା। ସେ ଭୂତ ପ୍ରେତ ବିଶ୍ୱାସକୁ କେବଳ ଅନ୍ଧବିଶ୍ୱାସ ନୁହେଁ, ବରଂ ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିବାକୁ ଚେଷ୍ଟା କରୁଥିଲେ। 7 ଜୁଲାଇ 2016, ସବୁଦିନ ପରି ସବୁକିଛି ସାଧାରଣ ଥିଲା। ଗୌରବ ତାଙ୍କ ଦିଲ୍ଲୀର ଦ୍ୱାରକାସ୍ଥିତ ଘରେ ଥିଲେ। ହଠାତ୍ ସକାଳ ପ୍ରାୟ 11ଟା ସମୟରେ ବାଥରୁମରୁ ଏକ ଜୋରରେ ଶବ୍ଦ ଶୁଣାଗଲା। ଯେତେବେଳେ କବାଟ ଭଙ୍ଗାଗଲା, ଗୌରବ ଚଟାଣରେ ପଡ଼ିଥିଲେ। ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ମୃତ୍ୟୁର କାରଣ ଆତ୍ମହତ୍ୟା କୁହାଗଲା, କିନ୍ତୁ ଗୌରବଙ୍କ ପରିବାର ଏହାକୁ ଗ୍ରହଣ କଲେ ନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ଥିଲା ତାଙ୍କ ଗଳାରେ ଥିବା ସେହି କଳା ଦାଗ। ସତେ ଯେମିତି କେହି ଜଣେ ଶକ୍ତିଶାଳୀ ହାତରେ ତାଙ୍କ ଗଳା ଚିପି ଧରିଛି। କିନ୍ତୁ ବାଥରୁମ୍ ଭିତରୁ ବନ୍ଦ ଥିଲା, ତେବେ କେହି ବାହାର ଲୋକ ଆସିବା ଅସମ୍ଭବ। ମୃତ୍ୟୁର କିଛିଦିନ ପୂର୍ବରୁ ଗୌରବ ତାଙ୍କ ପତ୍ନୀଙ୍କୁ କହିଥିଲେ ଯେ କେହି ଜଣେ ନକାରାତ୍ମକ ଶକ୍ତି ତାଙ୍କୁ ନିଜ ଆଡ଼କୁ ଟାଣୁଛି, ସେହି ଶକ୍ତିକୁ ନିୟନ୍ତ୍ରଣ କରିପାରୁନାହାନ୍ତି। କ'ଣ ସେହି ଅଦୃଶ୍ୟ ଶକ୍ତିମାନେ ତାଙ୍କ ଉପରେ ପ୍ରତିଶୋଧ ନେଲେ? କାରଣ ସେ ସବୁବେଳେ ସେମାନଙ୍କ ଦୁନିଆରେ ପ୍ରବେଶ କରୁଥିଲେ। ଆଜି ବି ଗୌରବ ତିୱାରୀଙ୍କ ମୃତ୍ୟୁ ଏକ ଅସମାହିତ ପ୍ରହେଳିକା। କିଏ କହେ ଏହା ଏକ ମାନସିକ ଚାପ ତ ଆଉ କିଏ କହେ ଏହା ସେହି ରହସ୍ୟମୟ ଶକ୍ତିମାନଙ୍କର କାମ। ଆପଣଙ୍କୁ କ'ଣ ଲାଗୁଛି, ଗୌରବଙ୍କ ସହ ସେଦିନ ପ୍ରକୃତରେ କ'ଣ ଘଟିଥିଲା? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ।